ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ଅନୁଭବ କଲି ସେ ଦଳରେ ମୋର ଆବଶ୍ୟକତା ନାହିଁ।
ହୁଁ
କାହିଁ ସେମାନେ କୌଣସି ଦଳୀୟ କାର୍ଯ୍ୟକ୍ରମ ମୋତେ ଡାକୁନାହାନ୍ତି, କୌଣସି ସଭା ସମିତି ଡାକୁନାହାନ୍ତି, କୌଣସି ନୀତି ନିଷ୍ପତ୍ତି ହେଲା ବେଳେ ମୋତେ ପଚାରୁନାହାନ୍ତି।
ହୁଁ
ତେଣୁ ଗୋଟେ ଅଲୋଡ଼ା ହେଇକରି ଏ ବୟସରେ ବସିବ କାହିଁକି?
ହୁଁ
ଆଜ୍ଞା
ତାପରେ ମୋର ବୟସ ଅଧିକ ହେଲାଣି, ମୁଁ ଆଉ ସକ୍ରିୟ ରାଜନୀତିରେ ନିର୍ବାଚନ ରାଜନୀତି କରିବିନି ବୋଲି ନିଷ୍ପତ୍ତି କରି ମୁଁ ଇସ୍ତଫା ଦେଇଛି।
ହୁଁ।
ଆଜ୍ଞା
ତ ଏବେ ଆପଣ
ଦାମବାବୁ, ଯାହା ଶୁଣାଯାଉଛି ପୁଣି ଥରେ ଆପଣଙ୍କୁ ବିଜେଡ଼ିରୁ ଡକରା ଆସିଛି।
ଆପଣଙ୍କର ଏମିତି ବହୁତ ଥର ଶୁଣନ୍ତି, କିନ୍ତୁ ଆପଣଙ୍କ ଶୁଣା କଥାରେ କୌଣସି ବେସିସ୍ ନଥାଏ।
ଆଜ୍ଞା। ସାର୍, ବର୍ତ୍ତମାନ ଆପଣ ରାଜନୀତିରେ ସକ୍ରିୟ ରହିବେ ନା ନାଇଁ ରାଜନୀତିରୁ ସନ୍ନ୍ୟାସ?
ମୁଁ ପୁରା ଲେଖିକି ଦେଇଛି, ଲେଖାଟି ପଢ଼ି ଦିଅନ୍ତୁ।
ଆଜ୍ଞା
ମୁଁ କହିଛି ଆଉ ଦଳୀୟ ନିର୍ବାଚନ ରାଜନୀତିରେ ଭାଗ ନେବାର ଅଭୀପ୍ସା ମୋର ନାହିଁ,
ଆଜ୍ଞା
ହୁଁ
ବୟସ ଅଧିକ ହେଲାଣି।
ଆଜ୍ଞା
କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ମୁଁ ଜଣେ ତାଙ୍କର ଉତ୍ସର୍ଗୀକୃତ ଅନୁଗାମୀ।
ହୁଁ।
ତେଣୁ ସିଏ ଯେଉଁ ନୀତି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟବାସୀଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ କାମ କରିବା ପାଇଁ, ମୁଁ କୌଣସି ଦଳରେ ନ ରହିକରି ରଚନାତ୍ମକ କାମ ସେଇ ବାବଦରେ କରିବି।
ଯେହେତୁ ଆପଣ ବିଜୁ ବାବୁଙ୍କର ଜଣେ ଉତ୍ସର୍ଗୀକୃତ ଆପଣ କହୁଛନ୍ତି କର୍ମୀ ବୋଲି, ଯଦି ବିଜେଡିରୁ ଆପଣଙ୍କୁ ପୁଣି ଥରେ ଡକରା ଆସେ, ପୁଣି ବିଜେଡିରେ ଯିବେ କି, ମିଶିବେ କି?
ହଁ ହଁ, ନାଇଁ, ମୋତେ ତ କେହି ଡାକି ନାହାନ୍ତି। ମୁଁ କ'ଣ ବିଜେଡ଼ି ଛାଡ଼ି ଦେଇଥିଲି କି? ବିଜେଡ଼ି ବାଲା ମୋତେ ବାହାର କରିଦେଇଥିଲେ ନା ନାଇଁ?
ହୁଁ ହୁଁ। ଯଦି ଆପଣଙ୍କୁ ଆଉଥରେ ନିମନ୍ତ୍ରଣ କରାଯାଏ, ବିଜେଡି ତରଫରୁ କୁହାଯାଏ ଯେ ଆମେ ଆପଣଙ୍କୁ
ଆଉ ମୋତେ ସେ କରିନାହାନ୍ତି। ସିଏ କଥାଟା ହେଉଛି ଭବିଷ୍ୟତ କ'ଣ ହେବ ସେ କଥା କେହି କହନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ସ୍ଥିର ନିଶ୍ଚିତ କରିଛି ଯେ ମୁଁ ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ।
ହୁଁ ହୁଁ
ଦ୍ୱିତୀୟ କାରଣ ହେଲା, ବର୍ତ୍ତମାନ ଆପଣ ଦେଖିବେ ଆମେ ଯେଉଁମାନେ ରାଜନୀତି ଆରମ୍ଭ କରିଥିଲୁ,
ହୁଁ
ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ପୁଅ ବର୍ତ୍ତମାନ ବିଧାୟକ, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ପୁଅ ବର୍ତ୍ତମାନ ବିଧାୟକ, କଳ୍ପତରୁ ଦାସଙ୍କ ପୁଅ ମଧ୍ୟ ବିଧାୟକ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ବର୍ତ୍ତମାନ ବିଧାୟକ,
ହୁଁ
ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଧାୟକ ନା ନାହିଁ, ପ୍ରଭାତ ତ୍ରିପାଠୀଙ୍କ ପୁଅ ବିଧାୟକ, ମୋ ପୁଅ ମଧ୍ୟ ବିଧାୟକ।
ହୁଁ
ତ ଯଦି ସେକେଣ୍ଡ ଜେନେରେସନରୁ ସମସ୍ତେ ବିଧାୟକ ହେଇକି ଆସିଲେଣି, ସେଇ ପୁଅମାନଙ୍କ ଗହଣରେ ବିଧାନସଭାରେ କ'ଣ ମୋର ଆଉ ରାଜନୈତିକ ବିତର୍କ କରିବା ମୋତେ ଭଲ ଲାଗିବ?
ହୁଁ ହୁଁ।
ତେଣୁ ମୁଁ ଆଉ ନିର୍ବାଚନ ରାଜନୀତିରେ ଆଗ୍ରହୀ ନୁହଁ।
କ'ଣ
କିନ୍ତୁ ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର କାମ ଯେମିତି କରିବା କଥା ସେମିତି କରିବି।
ଆଉ କ'ଣ ହେଲା?
ସାର୍, ଯେତେବେଳେ ଆପଣ ଦଳରେ ଯୋଗ ଦେଇଥିଲେ ସେତେବେଳେ ଆପଣଙ୍କୁ ସାଧାରଣ ନିର୍ବାଚନରେ ପ୍ରଚାର କମିଟିର ଆବାହକ କରାଯାଇଥିଲା, କିନ୍ତୁ ବିଜେପୁର ଇଲେକ୍ସନରେ ଷ୍ଟାର ପ୍ରଚାରକ ଦାୟିତ୍ୱରେ ଆପଣଙ୍କ ନାଁ ରହିଲା ନାହିଁ।
ପକା ପକା କେବୁଲ ଲଗା, ଜ୍ୟୋତ୍ସ୍ନା କେବୁଲ
ଏହା ଗୋଟେ ଯେଉଁ ଇସ୍ତଫା ଦେବାର ମୁଖ୍ୟ କାରଣ କି ଆପଣ ଦଳରେ
ଲଗା,
ନା
ଜ୍ୟୋତ୍ସ୍ନା କେବୁଲ ଲଗା।
ଆପଣଙ୍କୁ ଅଣଦେଖା କରାଯାଉଛି?
ନାଇଁ ନାଇଁ, ଏ କଥା କେବଳ ଆପଣମାନଙ୍କର ଯେଉଁ ସଂକୀର୍ଣ୍ଣ ମନୋଭାବାପନ୍ନ ଲୋକ କହନ୍ତି।
ଆଜ୍ଞା
ବିଜେପୁର କଥା କାହିଁ କହୁଛନ୍ତି, ପାଟକୁରା କଥା କହିଲେନି?
ଆଜ୍ଞା
ହୁଁ
ପାଟକୁରା ତ ମୋ ଘର ପାଖରେ ନିର୍ବାଚନ ହେଉଥିଲା, ମୋତେ ପାଟକୁରା ଦାୟିତ୍ୱ ଦେଇଥିଲେ କି?
ଆଜ୍ଞା
ହୁଁ।
ତେଣୁ ବିଜେପୁର କଥାଟା କାହିଁ କାରଣ ହେବ?
ଆଜ୍ଞା
ସେଇଟା କାରଣ ନୁହଁ।
ହଁ, ପକେଇଛି, ସିଗ୍ନାଲ ଦେଇଛି, ସିଗ୍ନାଲ ଦେଇଛି।
କଥାଟା ହେଉଛି ଇଏ ବୟସରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରିକିରି ରାଜନୈତିକ ଅଭିଜ୍ଞତା ଥାଇକିରି ବର୍ତ୍ତମାନ ଯେଉଁ ଦଳରେ ମୁଁ ଅଛି ସେ ଦଳରେ ଯଦି ମୁଁ ଅଲୋଡ଼ା ହେଇଗଲି, ମୋର ଆବଶ୍ୟକତା ନାହିଁ
ହଁ, ବାଇଟ୍ ଦଉଛି, ବାଇଟ୍ ଦଉଛି। ହୁଁ, ଦିଆହେଇଛି, ଦିଆହେଇଛି। ହୁଁ।
ଆଜ୍ଞା
ଅନୁଭବ କଲି, ରହିକି ଲାଭ କ'ଣ?
ଦାମବାବୁ, ରାଜନୈତିକ ସମୀକ୍ଷକମାନେ ଅନୁଭବ କରୁଛନ୍ତି ଯେ ଆପଣଙ୍କର ପୁଣି ବିଜେଡ଼ିରେ ଆବଶ୍ୟକତା ରହିଛି, ଆପଣଙ୍କ ଭଳି ଜଣେ ବରିଷ୍ଠ।
ଆପଣ ବିଜେଡ଼ି ବାଲାଙ୍କୁ ଯାଇ ପଚାରିଲେ ବୁଝିପାରିବେ, ମୋତେ ପଚାରିଲେ ମୁଁ କିଛି କହିପାରିବିନି।
କିନ୍ତୁ ଯଦି ଆପଣଙ୍କୁ ପୁଣି ଥରେ ଡକାଯାଏ, ଆପଣ ଯିବେ?
ମୁଁ ଯଦି ଇଫ୍ ବଟ୍ରେ ମୁଁ ବିଶ୍ୱାସ କରେନି।
ଦାମବାବୁ, ପ୍ରଥମେ ଆପଣ ବିଜେଡ଼ି ଛାଡ଼ିବେନି କହୁଥିଲେ, କୌଣସି ଦଳରେ ଯୋଗ ଦେବେନି କହୁଥିଲେ, ବିଜେପିରେ ଯୋଗ ଦେଲେ, ପୁଣି ଥରେ ବର୍ତ୍ତମାନ ବିଜେପି ଛାଡ଼ି
ଯାଉଛି।
ଏ କଥା ମୁଁ ତ କହିନଥିଲି, ଆପଣ ମନରୁ ଫାନ୍ଦିକିରି କାହିଁ କହୁଛନ୍ତି?
ଚେକ୍ କରିବା।
ସାମ୍ବାଦିକ ବୋଲି ନା କ'ଣ?
ନାଇଁ ସାର୍, କ'ଣ କହିଥିଲେ କହୁନାହାନ୍ତି?
କେଉଁଦିନ କହିଥିଲି ମୁଁ କେଉଁଠି ଯୋଗ ଦେବିନି ବୋଲି?
ଆରେ ସାର୍, ପ୍ରଥମେ ଯଦି ମନେ ପକେଇ
କାହିଁ ବେକାର କଥା କହୁଛନ୍ତି? ମୁଁ ତ ଦଳ ଛାଡ଼ି ନଥିଲି। ମୋତେ ବିଜୁ ଜନତା ଦଳରୁ ହଠାତ୍ ଦିନ ଦେଖାଗଲା ମୋତେ ଦଳରୁ ସେ ବହିଷ୍କାର କରିଛନ୍ତି।
ହ୍ୟାଲୋ ହ୍ୟାଲୋ,
ଆଜ୍ଞା
ତାପରେ ମୁଁ ସାରା ଓଡ଼ିଶା ବୁଲୁଥିଲି, ସୂଚନା ଅଧିକାର କର୍ମୀମାନଙ୍କୁ ଧରିକିରି ସାରା ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲୋକମତ ସଂଗ୍ରହ କରୁଥିଲି।
ବାଇଟଟା ଚାଲିଛି ଲାଇଭରେ। ହଁ, ନିଅ ନିଅ ନିଅ। ନିଅ। ହୁଁ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ଇଏ
ଏହି ସମୟରେ
ତ ଏବେ ଆମେ କ'ଣ କହିପାରିବା?
ଥିଲେ ବରିଷ୍ଠ ନେତା ଦାମୋଦର ରାଉତ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ ପରିଣତ ବୟସରେ ଯେହେତୁ ମାତ୍ରାଧିକ ବୟସ ହୋଇଛି ଏବଂ ଯେହେତୁ ଦଳରେ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଡକାଯାଉନାହିଁ, ସେଥିପାଇଁ ବର୍ତ୍ତମାନ ସେ ଦଳରୁ ବିଧିବଦ୍ଧ ଭାବରେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି।
ଶୁଣ ଟିକେ, ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚିଲେ, ମୋତେ ନିମନ୍ତ୍ରଣ କଲେ, ଆସନ୍ତୁ ସାଙ୍ଗ ହେଇକରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟ କରିବା ବୋଲି କହିକିରି ଦିଲ୍ଲୀ ନେଲେ। ମୁଁ ଯୋଗ ଦେଲି।
ଏବଂ ଇସ୍ତଫା ଦେବା ପରେ ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସେ କେଉଁ ଦଳକୁ ଯିବେ ନାହିଁ ଏବଂ ନିଜେ ରାଜନୀତି କରିବେ ନାହିଁ, ସିଧାସଳଖ ଭାବେ ପ୍ରତିକ୍ରିୟା
କିନ୍ତୁ ଯୋଗ ଦେଲା ପରେ ବର୍ତ୍ତମାନ ସେମାନଙ୍କର ଆବଶ୍ୟକ ମୁଁ ଅଛି ବୋଲି ମୋର ଆବଶ୍ୟକତା ସେମାନେ ଅନୁଭବ କରୁନାହାନ୍ତି।
ମାନେ କେବଳ ଆବଶ୍ୟକତା ଅନୁଭବ ନାହିଁ ବୋଲି ଆପଣ ବିଜେପି ଛାଡ଼ିଲେ ନା ଆପଣ ମାନଙ୍କ ଆଗକୁ କିଛି ଅଭିପ୍ସା ରହିଛି ଦାମବାବୁଙ୍କର, ଯେହେତୁ ଆପଣ 4 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିଥିଲେ?
ଦେଉଥିଲେ। ତେବେ ଯେଉଁ ଦାମୋଦର ରାଉତ ରହିଛନ୍ତି, ଦୀର୍ଘ 4 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ସକ୍ରିୟ ଥିଲେ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱରେ ମଧ୍ୟ ଥିଲେ, ମନ୍ତ୍ରୀପଦ ଦାୟିତ୍ୱରେ ଥିଲେ।
ମୋର କୌଣସି ଅଭୀପ୍ସା ନାହିଁ ବୋଲି କହିଲି।
ତେବେ ଏଇଭଳି ଭାବରେ ଦଳରୁ ଯେହେତୁ ବିଜେପିରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ବିଜେପିର ଯେଉଁ ଷ୍ଟାର ପ୍ରଚାରକ କମିଟିର ଆବାଜ ଭାବରେ ଦାୟିତ୍ୱ ଦେଇଥିଲା।
ବୟସ ଅଧିକ ହେଲାଣି, ପୁଅମାନେ ବିଧାୟକ ହେଲେଣି, ତେଣୁ ଆଉ ନିର୍ବାଚନ ରାଜନୀତିରେ ଘଣ୍ଟେ ଘାଣ୍ଟ ଚକଟ ପଶିବାକୁ ମୋର ଇଚ୍ଛା ନାହିଁ।
କିନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉ ନାହିଁ, ତେଣୁକରି ସେ ଦଳରୁ ଇସ୍ତଫା ଦେଇଛନ୍ତି, ଯାହା ସିଧାସଳଖ ଭାବରେ ପ୍ରତିକ୍ରିୟା
ମୁଁ ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ କିମ୍ବା କେଉଁ ଦଳକୁ ମୁଁ ଯାଇକରି ଯୋଗ ଦେବାର ମାନସିକତା ରଖିନାହିଁ।
ଯେହେତୁ ବିଜେଡିରୁ ଆପଣଙ୍କୁ ବାହାର କରାଯାଇଥିଲା, ବହିଷ୍କାର କରାଯାଇଥିଲା, ଯଦି ଆପଣଙ୍କୁ ବିଜେଡିରୁ ପୁଣି ଥରେ ଆମନ୍ତ୍ରିତ କରାଯାଏ ତ ଆପଣ କ'ଣ ବିଜେଡିରେ ଯୋଗଦାନ କରିବେ?
ରଖୁଥିଲେ। ଭାଗ୍ୟଲକ୍ଷ୍ମୀ,
ଯଦିଓ ସକ୍ରିୟ ରାଜନୀତି ନ ରହିବେ, କିନ୍ତୁ ଜଣେ ବରିଷ୍ଠ ବିଧାୟକ ଭାବେ ଆପଣ ଯେହେତୁ କହୁଛନ୍ତି ଯେ ବିଜୁ ବାବୁଙ୍କ ଇଏରେ ଆପଣ ଅନୁପ୍ରାଣିତ,
ସେ ବେଳ କେତେବେଳେ ଆସି, ସେ ବେଳ ଯେତେବେଳେ ଆସିବ ସେତେବେଳେ ବିଚାର କରିବି ନା, ଆଗରୁ କେମିତି କହିବି?
ହଁ
କିନ୍ତୁ ଆମେ କହିପାରିବା ନିଶ୍ଚୟ ପକ୍ଷେ ଯଦି ଆପଣଙ୍କୁ ଡକାଯାଏ ତେବେ ଆପଣ ଯିବେ?
ଆପଣ ତ ବହୁତ କଥା କହନ୍ତି, କହିବାକୁ ମନା କିଏ କରିବ?
ଦାମବାବୁ, ଆପଣ ଯେଉଁଭଳି ଭାବରେ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନ ଅନୁପ୍ରାଣିତ ହୋଇଛନ୍ତି, ବିଜୁବାବୁଙ୍କ ଆଦର୍ଶ କହୁଛି ଯେ
ଆଗକୁ ପଳା, କୋଶ୍ଚିନ୍ ପଚାର, ୱାନ୍ ଟାଇମ୍ ପଚାର।
ହଁ, ସେଟା ଆଉଥରେ କରିବା।
ଯେଉଁଭଳି ଭାବରେ କି ଦେଶ ପାଇଁ, ସରି, ରାଜ୍ୟ ପାଇଁ, ଦଳ ପାଇଁ ଆପଣ ଅପରିହାର୍ଯ୍ୟ ସମସ୍ତେ ମନେ କରୁଛନ୍ତି, ତେଣୁ ଯଦି ସେଇଭଳିଆ ଆପଣ ଫିଲ୍ କରିବେ ପୁଣି ଥରେ ଯାଇପାରନ୍ତି କି ବିଜୁ ଜନତା ଦଳକୁ, ବିଜୁବାବୁଙ୍କ ଆଦର୍ଶକୁ?
କେଉଁଠି ବିଜୁବାବୁଙ୍କ ଆଦର୍ଶରେ କ'ଣ ବିଜୁ ଜନତା ଦଳ ଚାଲିଛି ବୋଲି ଆପଣ ଧାରଣା କରୁଛନ୍ତି? ବିଜୁବାବୁଙ୍କ ଆଦର୍ଶ କ'ଣ ଆଗେ ଟିକେ କେଉଁଠି ପଢ଼ିକିରି ବୁଝୁନାହାନ୍ତି, ତାପରେ ମୋତେ କହିବେ।
ସାର୍, କ'ଣ ବିଜୁବାବୁଙ୍କ ଆଦର୍ଶ?
ମୁଁ କାହିଁ ସେ କଥା ଆପଣଙ୍କ ଆଗରେ କହିବି? ମୁଁ କହିକିରି ପୁଣି କଣ୍ଟ୍ରୋଭର୍ସି ମୋତେ ଟାଣିବାକୁ କାହିଁ ଚେଷ୍ଟା କରୁଛନ୍ତି?
କଣ୍ଟ୍ରୋଭର୍ସି ନାହିଁ ସାର୍।
ଆଉ କ'ଣ? ମୁଁ ତ ସିଧା କଥା କହିଲି।
ସାର୍, ନିର୍ବାଚନ ଯଦି ଦେଖିବା, ନିର୍ବାଚନ ସାଧାରଣ ନିର୍ବାଚନ ଦୀର୍ଘ ଦିନ ହେଲା ସରିଲାଣି ଏବଂ ଆପଣ ଯେଉଁ ଚିଠିଟି ଲେଖିଛନ୍ତି ତା ଦେହରେ କହୁଛନ୍ତି ନିର୍ବାଚନ ପରେ ଦଳ ତରଫରୁ ଆପଣଙ୍କୁ ଅଲୋଡ଼ା କରିଦିଆଯାଇଛି ବିଜେପି ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେଇନଥିଲେ, ହଠାତ୍ 3 ମାସ ପରେ ଆଜି ସେଭଳି ନିଷ୍ପତ୍ତି ନେଲେ ଏବଂ ଆଜି ଦଳ ଛାଡୁଛନ୍ତି ବୋଲି ଆପଣ ସୂଚନା
ହଁ,
ସାର୍, ବିଜେପିର କଣଟା ଆପଣଙ୍କୁ କଷ୍ଟ ଦେଇଛି?
ଦେଉଛନ୍ତି। ବିଜେପି କାହିଁକି କ'ଣ ଅସୁବିଧା କଲା ଯୋଉଥିପାଇଁ ଆପଣ ଦଳ ଛାଡୁଛନ୍ତି?
ମୁଁ କେତେବେଳେ ନିଷ୍ପତ୍ତି ନେବି ସେ କଥା କ'ଣ ଆପଣଙ୍କୁ ପଚାରିକିରି ନେବି? ନିଷ୍ପତ୍ତି ନେବାଟା ହେଉଛି ମୋର ବ୍ୟକ୍ତିଗତ ଅଧିକାର। ତେଣୁ ମୋର କ'ଣ ସୁବିଧା ଅସୁବିଧା ବିଚାର କରି ମୁଁ ନିଷ୍ପତ୍ତି ନେଲି। କାହାର ପ୍ରରୋଚନାରେ ନେଇନାହିଁ, ନା କାହାକୁ ଖୁସି କରିବା ପାଇଁ ନେଇନାହିଁ, ବା କାହାକୁ କ୍ଷୁବ୍ଧ କରିବା ପାଇଁ ନେଇନାହିଁ। ମୋର
ବିଜେପି ତରଫରୁ କ'ଣ ଆପଣଙ୍କୁ ବାଧା ଦେଲା, କ'ଣ ବାଧା ଦେଲା ଯୋଉଥିପାଇଁ ଆପଣ ଦଳ ଛାଡ଼ିଲେ?
ଦାମବାବୁ, ଆମେ ଦେଖିଥିଲୁ ଆପଣ ଯେତେବେଳେ ବିଜେପିକୁ ଆସିଲେ
ହୋ, ମୁଁ ତ କହିଲି ମୋର ଆଉ ସକ୍ରିୟ ରାଜନୀତିରେ, ବିଶେଷ କରି ଭାରତୀୟ ଜନତା ପାର୍ଟିରେ ମୁଁ ଅନୁଭବ କଲି ଯେ ସେ ଦଳରେ ମୋର ଆବଶ୍ୟକତା ନାହିଁ।
ଜଣେ ପରେ ଜଣେ ପ୍ଲିଜ।
ତାଙ୍କର ନୀତି ନିଷ୍ପତ୍ତିରେ ମୁଁ ଭାଗିଦାର ହେଇପାରୁନାହିଁ, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ସେ ମୋତେ ଲୋଡ଼ୁନାହାନ୍ତି।
ସାର୍,
ହୁଁ
ତେଣୁ ବେକାର ବସିବା ଅପେକ୍ଷା ସେ ଦଳରେ କାହିଁ ରହିବି?
ସାର୍, ବିଜେଡିର
ସେ ଦଳରୁ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଅନ୍ୟ କୌଣସି ରାଜନୀତି ଦଳକୁ ମୁଁ ଯିବି ନାହିଁ।
ହୁଁ
ଏବଂ ଏଇଆ ହେଲା କଥା। ମୋର ଦୀର୍ଘ ଦିନର ରାଜନୀତି, ବୟସ,
ପଛରେ ମୁଣ୍ଡ ପଶିଯାଉଛି,
ହୁଁ
ସବୁ କଥାକୁ ଚିନ୍ତା କରିକିରି ମୁଁ ନିଷ୍ପତ୍ତି ନେଲି ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ କୌଣସି ଦଳର।
ସାର୍ ଗୋଟେ କ୍ଷମା କରିବେ ଦାମବାବୁ, ଗୋଟେ କଥା ପଚାରିବାକୁ ଚାହିଁବି। ଯେତେବେଳେ ଆପଣ ବିଜେପିକୁ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଓ ଜୟ ପଣ୍ଡା ବୈଜୟନ୍ତ ବାବୁ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଦେଖିଛୁ।
ମୁଣ୍ଡ ପଶୁଛି, ଟିକେ ପଛକୁ ଆସ, ଟିକେ ମୁଣ୍ଡଟା ପଶୁଛି।
ତ ଯେତେବେଳେ ଆପଣ ଦଳର ହାଇକମାଣ୍ଡ ବା ଦଳର ସର୍ବୋଚ୍ଚ ନେତା ଜୟ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଥିଲେ, ଆପଣଙ୍କର ଯେଉଁ କ୍ଷୋଭ ଜଣାଇଥିଲେ ଯେଉଁ ବିଜେପିରେ ଯେଉଁମାନେ ଅଛନ୍ତି?
କାହାକୁ? ମୋ ସାଧାରଣ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଯେଉଁମାନେ ଆପଣଙ୍କୁ ଦଳରେ ଅଂଶଗ୍ରହଣ କରିବା ପାଇଁ।
ଆପଣମାନେ ମୋଠୁ ବୟସରେ କନିଷ୍ଠ,
ଆଜ୍ଞା।
ତେଣୁ ମୋ କଥାଟା କ'ଣ ସବୁ ଆପଣ ଜାଣିଛନ୍ତି? ମୋତେ 74 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ଆଣି ରାଜନୀତିକୁ ଆଣିଥିଲେ। ମୋତେ ଗୋଟିଏ ଦାୟିତ୍ୱ ଦେଇଥିଲେ। ସେତେବେଳେ ଶ୍ରମିକ ଅଶାନ୍ତି ଘଟିକିରି ପାରାଦ୍ୱୀପ ବନ୍ଦରର କାମ ମାସରେ 18 ଦିନରୁ 22 ଦିନ ବନ୍ଦ ହେଇଯାଉଥିଲା।
ହୁଁ
ତେଣୁ ସିଏ ମୋତେ ଆଣିକି ପାରାଦ୍ୱୀପ ଦାୟିତ୍ୱ ଦେଇଥିଲେ। ତାପରଠୁ ମୁଁ ରହିଛି 45 ବର୍ଷ ତାଙ୍କରି ଅନୁଗତ ହେଇକି ରହିଲି। ତାଙ୍କର ଦେହାନ୍ତ ହେଇଗଲା, ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସିଲେ, ତାଙ୍କ ସାଙ୍ଗରେ ରହିଲି। ସିଏ ମୋତେ ସେକ୍ରେଟାରୀ ଜେନେରାଲ କଲେ 6 ବର୍ଷ। ତାଙ୍କର ଯେତେକ ବିରୋଧୀ ଥିଲେ ତାକୁ ମୋରି ଦ୍ୱାରା ତାକୁ ବହିଷ୍କାର କଲି।
ଶେଷକୁ ପ୍ୟାରୀମୋହନ ମହାପାତ୍ର ତାକୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ।
ହୁଁ
ସେ ଷଡ଼ଯନ୍ତ୍ରକୁ ମୁଁ ଏକକ ଭାବରେ ଭାଙ୍ଗିଲି, ସବୁ ତ କରିଛି।
ସାର୍।
ତାଙ୍କ ବିରୁଦ୍ଧରେ ମୁଁ କିଛି କରିନି।
ହୁଁ
କିନ୍ତୁ ମୁଁ ମନ୍ତ୍ରୀ ହେଲା ପରେ ଶେଷ ଥର ମୁଁ ଦେଖିଲି, ମୁଁ ଯେଉଁ ବିଭାଗର ମନ୍ତ୍ରୀ ହେଲି ସେଠି ଲଗାମ ଛଡ଼ା ଦୁର୍ନୀତି ଚାଲିଛି।
ହୁଁ
ତ ଦୁର୍ନୀତିକି ଧରିବା ଦରକାର ନା ନାହିଁ? ଦୁର୍ନୀତି କାର୍ଯ୍ୟାନୁଷ୍ଠାନ କରିବା ନା ନାହିଁ?
ହୁଁ
ସେଇ କଥା କରିବାକୁ ମୁଁ ପ୍ରୟାସ କଲା ଫଳରେ ଫଳ ଏମିତି ହେଲା, ମୁଁ ମନ୍ତ୍ରିମଣ୍ଡଳରୁ ଏବଂ ଦଳରୁ ବହିଷ୍କୃତ ହେଇଗଲି।
ହୁଁ
ହେଇଗଲା ପରେ ଅନ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଗଲି ନାହିଁ। ସୂଚନା ଅଧିକାର କର୍ମୀମାନଙ୍କ ଗହଣରେ ମୁଁ ସାରା ଓଡ଼ିଶା ବୁଲିକରି ଶାସନରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଆଦିବାସୀ ଝିଅମାନଙ୍କୁ ଯେଉଁ ଯୌନ ଶୋଷଣ, ୟାରି ବିରୁଦ୍ଧରେ ବୁଲିକରି ମୁଁ ଜନମତ ସୃଷ୍ଟି କରୁଥିଲି। ଏଇ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃବୃନ୍ଦ ଆସି ମୋ ପାଖରେ ପହଞ୍ଚିଲେ ଏବଂ ସେମାନେ କହିଲେ ଯେ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହେଇକରି କାମ କରିବେ, ଆମ ରାଷ୍ଟ୍ରୀୟ ସଭାପତି ଚାହୁଁଛନ୍ତି।
ହୁଁ
ଦୀର୍ଘ ଆଲୋଚନା ହେଲା ପରେ ମୋତେ ଦିଲ୍ଲୀ ନେଲେ। ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ, ତାଙ୍କର ପ୍ରଭାରୀଙ୍କ ଉପସ୍ଥିତିରେ, ବହୁ ନେତାଙ୍କ ଉପସ୍ଥିତିରେ, ବିରାଟ ସାମ୍ବାଦିକ ସମ୍ମିଳନୀରେ ମୋତେ ସେ ବିଜେପିର ସଦସ୍ୟତା ଦେଲେ।
ହୁଁ
ଦେଲା ପରେ ନିର୍ବାଚନ ଆସିଲା। ମୋତେ ନିର୍ବାଚନ କମିଟି ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲେଇଲେ।
ହୁଁ
ମୁଁ ବୁଲିଲି। କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି ମୋତେ କୌଣସି କ୍ଷେତ୍ରରେ ଆବଶ୍ୟକ କରୁନାହାନ୍ତି।
ହୁଁ
ଏଠି ତାଙ୍କର ଦଳୀୟ କାର୍ଯ୍ୟକ୍ରମକୁ ମୋତେ ଡାକୁନାହାନ୍ତି ବା ଦଳର ଯେଉଁ ନୀତି ନିଷ୍ପତ୍ତି ହେବ, କେଉଁଠି ନିର୍ବାଚନ ହେବ, କ'ଣ ହେବ, ସେଠି କଥା ମୋତେ କହୁନାହାନ୍ତି।
ହୁଁ ହୁଁ
ଏକରକମ ଅଲୋଡ଼ା ହେଇକି ରହିଯାଉଛି। ଦୀର୍ଘ 45ରୁ 47 ବର୍ଷ କାଳ ସକ୍ରିୟ ରାଜନୀତିରେ ରହିବା ଜଣେ ଲୋକ ଯଦି କିଛି ନ ହେଇ ନିଷ୍କ୍ରିୟ ହେଇ ବସିଯାଏ, ତାଙ୍କର ମାନସିକ ସନ୍ତୁଳନ ହେବ।
ହୁଁ।
ସେଇ ମାନସିକ ସନ୍ତୁଳନ ହେବା ଫଳରେ ମୁଁ ନିଷ୍ପତ୍ତି ନେଲି, ଆଉ ନିର୍ବାଚନ ଲଢ଼ିବି ନାହିଁ।